ପିଏମ୍ ମୋଦିଙ୍କ ଭିଡିଓ ସୋସିଆଲ ମିଡିଆରୁ କିଛି ସମୟ ପାଇଁ ହଟାଇବା ଘଟଣାରେ ମେଟାକୁ ପାର୍ଲାମେଣ୍ଟାରୀ କମିଟିର ଅଲ୍ଟିମେଟମ୍। ମେଟା ମୁଖ୍ୟ ମାର୍କ ଜୁକରବର୍ଗଙ୍କୁ 3 ଦିନ ଭିତରେ କ୍ଷମା ମାଗିବା ପାଇଁ ଏବଂ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଭୁଲ ନ ମାଗିଲେ ସେଫ୍ ହାର୍ବର ସୁରକ୍ଷା ପ୍ରତ୍ୟାହାର କରାଯିବ ବୋଲି ଚେତାବନୀ ଦେଲା ସଂସଦୀୟ କମିଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୁଲାଇ 23 ତାରିଖର ଭିଡିଓକୁ କିଛି ସମୟ ପାଇଁ ହଟାଇ ଦେଇଥିଲା ମେଟା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟଟି ପ୍ରଥମେ ଇନଷ୍ଟା ଏବଂ ପରେ ଫେସବୁକ୍ରେ ସେୟାର କରାଯାଇଥିଲା। ଏହା ଥିଲା ତାଙ୍କର ପ୍ରଥମ ପ୍ରତ୍ୟକ୍ଷ ସେଲ୍ଫି ଭିଡିଓ, ଯେଉଁଥିରେ ସେ ଛାତ୍ର ଆନ୍ଦୋଳନ ସମୟରେ ପେପର ଲିକ୍ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଫେସବୁକ୍ରେ ପୋଷ୍ଟ ହୋଇଥିବା ଏହି ଭିଡିଓକୁ ମେଟା ପକ୍ଷରୁ କିଛି ସମୟ ପାଇଁ ପ୍ରତିବନ୍ଧିତ କରାଯାଇଥିଲା। ପରେ ବ୍ୟାପକ ବିରୋଧର ସମ୍ମୁଖୀନ ହେବା ପରେ ମେଟା ଏହାକୁ ତୁରନ୍ତ ପୁନଃସ୍ଥାପିତ କରିଥିଲା। ପିଏମ୍ ମୋଦିଙ୍କ ଭିଡିଓ ସୋସିଆଲ ମିଡିଆରୁ କିଛି ସମୟ ପାଇଁ ହଟାଇବା ଘଟଣାରେ ମେଟାକୁ ପାର୍ଲାମେଣ୍ଟାରୀ କମିଟିର ଅଲ୍ଟିମେଟମ୍। ମେଟା ମୁଖ୍ୟ ମାର୍କ ଜୁକରବର୍ଗଙ୍କୁ 3 ଦିନ ଭିତରେ କ୍ଷମା ମାଗିବା ପାଇଁ ଏବଂ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଭୁଲ ନ ମାଗିଲେ ସେଫ୍ ହାର୍ବର ସୁରକ୍ଷା ପ୍ରତ୍ୟାହାର କରାଯିବ ବୋଲି ଚେତାବନୀ ଦେଲା ସଂସଦୀୟ କମିଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୁଲାଇ 23 ତାରିଖର ଭିଡିଓକୁ କିଛି ସମୟ ପାଇଁ ହଟାଇ ଦେଇଥିଲା ମେଟା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟଟି ପ୍ରଥମେ ଇନଷ୍ଟା ଏବଂ ପରେ ଫେସବୁକ୍ରେ ସେୟାର କରାଯାଇଥିଲା। ଏହା ଥିଲା ତାଙ୍କର ପ୍ରଥମ ପ୍ରତ୍ୟକ୍ଷ ସେଲ୍ଫି ଭିଡିଓ, ଯେଉଁଥିରେ ସେ ଛାତ୍ର ଆନ୍ଦୋଳନ ସମୟରେ ପେପର ଲିକ୍ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଫେସବୁକ୍ରେ ପୋଷ୍ଟ ହୋଇଥିବା ଏହି ଭିଡିଓକୁ ମେଟା ପକ୍ଷରୁ କିଛି ସମୟ ପାଇଁ ପ୍ରତିବନ୍ଧିତ କରାଯାଇଥିଲା। ପରେ ବ୍ୟାପକ ବିରୋଧର ସମ୍ମୁଖୀନ ହେବା ପରେ ମେଟା ଏହାକୁ ତୁରନ୍ତ ପୁନଃସ୍ଥାପିତ କରିଥିଲା। ପିଏମ୍ ମୋଦିଙ୍କ ଭିଡିଓ ସୋସିଆଲ ମିଡିଆରୁ କିଛି ସମୟ ପାଇଁ ହଟାଇବା ଘଟଣାରେ ମେଟାକୁ ପାର୍ଲାମେଣ୍ଟାରୀ କମିଟିର ଅଲ୍ଟିମେଟମ୍। ମେଟା ମୁଖ୍ୟ ମାର୍କ ଜୁକରବର୍ଗଙ୍କୁ 3 ଦିନ ଭିତରେ କ୍ଷମା ମାଗିବା ପାଇଁ ଏବଂ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଭୁଲ ନ ମାଗିଲେ ସେଫ୍ ହାର୍ବର ସୁରକ୍ଷା ପ୍ରତ୍ୟାହାର କରାଯିବ ବୋଲି ଚେତାବନୀ ଦେଲା ସଂସଦୀୟ କମିଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୁଲାଇ 23 ତାରିଖର ଭିଡିଓକୁ କିଛି ସମୟ ପାଇଁ ହଟାଇ ଦେଇଥିଲା ମେଟା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟଟି ପ୍ରଥମେ ଇନଷ୍ଟା ଏବଂ ପରେ ଫେସବୁକ୍ରେ ସେୟାର କରାଯାଇଥିଲା। ଏହା ଥିଲା ତାଙ୍କର ପ୍ରଥମ ପ୍ରତ୍ୟକ୍ଷ ସେଲ୍ଫି ଭିଡିଓ, ଯେଉଁଥିରେ ସେ ଛାତ୍ର ଆନ୍ଦୋଳନ ସମୟରେ ପେପର ଲିକ୍ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଫେସବୁକ୍ରେ ପୋଷ୍ଟ ହୋଇଥିବା ଏହି ଭିଡିଓକୁ ମେଟା ପକ୍ଷରୁ କିଛି ସମୟ ପାଇଁ ପ୍ରତିବନ୍ଧିତ କରାଯାଇଥିଲା। ପରେ ବ୍ୟାପକ ବିରୋଧର ସମ୍ମୁଖୀନ ହେବା ପରେ ମେଟା ଏହାକୁ ତୁରନ୍ତ ପୁନଃସ୍ଥାପିତ କରିଥିଲା।